ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ଦ୍ୱାରା ଅଭିନୀତ ଅପକମିଂ ଫିଲ୍ମ ରକ୍ତ ଗୋଲାପ ବିଷୟରେ। ହଁ ଫ୍ରେଣ୍ଡସ୍, ଆସିବାକୁ ଯାଉଛି ଆଉ ଏକ ନୂଆ ଫିଲ୍ମ ରକ୍ତ ଗୋଲାପ, ଯାହାକି ଏ ଫିଲ୍ମରେ ବହୁତ ସାରା ସସ୍ପେନ୍ସ ଥ୍ରିଲର ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏହା ବିଷୟରେ ଡିଟେଲ୍ସ ଆଗକୁ କଥା ହେବା, ଏଥିରେ କେଉଁମାନେ କାଷ୍ଟରେ ଅଛନ୍ତି, ଏହା ସହିତ ଏହି ଫିଲ୍ମ କେବେ ମୁକ୍ତିଲାଭ କରିବ ଫିଲ୍ମ ହଲ୍ରେ, ନିହାତି ଭାବରେ ଏ ବିଷୟରେ ଡିଟେଲ୍ସ ଆଗକୁ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଫେସବୁକ୍ ପେଜ୍, ମାନେ ସିନେ ନ୍ୟୁଜ୍ର ଯେଉଁ ଫେସବୁକ୍ ପେଜ୍ ରହିଛି, ତାକୁ ମଧ୍ୟ ଫଲୋ କରନ୍ତୁ, କ୍ୟୁଁକି ସେଥିରେ ମଧ୍ୟ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଆସୁଛି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ନିହାତି ଭାବରେ ଏଇ ଯେଉଁ ଚ୍ୟାନେଲଟି ରହିଛି ସିନେ ନ୍ୟୁଜ୍, ଏଥିରେ ଆପଣଙ୍କୁ ଓଡ଼ିଆ ସବୁକିଛି ଦେଖିବାକୁ ମିଳିବ। ଓଡ଼ିଆର ଅପଡ଼େଟ୍ ମାନେ ଫିଲ୍ମ ଦୁନିଆ, ଯାତ୍ରା ଦୁନିଆ, ସିରିଏଲ୍ ଦୁନିଆକୁ ନେଇ ଫେସବୁକ୍ ପେଜ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଦୁଇଟିରେ ଆପଣଙ୍କୁ ଯାହାକି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ତେବେ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନ କରି ଡିଟେଲ୍ସ କଥା ହେବା ଭିଡ଼ିଓ ଉପରେ। ତେବେ ଫ୍ରେଣ୍ଡସ୍, ଅଲିଉଡ଼ର ଚୁଲବୁଲି ଅଭିନେତ୍ରୀ ଏଲିନା ସାମନ୍ତରାୟ ଅଭିନୀତ ଆଗାମୀ ଓଡ଼ିଆ ଫିଲ୍ମ ରକ୍ତ ଗୋଲାପର ଅଫିସିଆଲ ଟ୍ରେଲର ମୁକ୍ତିଲାଭ କରିଛି, ଯାହାକି ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଟ୍ରେଲରଟି ରିଲିଜ୍ ହେବା ପରେ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍ସାହିତ ବଢ଼ିଯାଇଛି। ଏହା ସହିତ ଏହି ଫିଲ୍ମ ଏସ୍ଥେଟିକ୍ ଫିଲ୍ମସ୍ ବ୍ୟାନରରେ ନିର୍ମିତ ହୋଇଛି। ଏହି ସିନେମାଟି ଏକ ଭିନ୍ନ ସ୍ୱାଦର ସସ୍ପେନ୍ସ ଥ୍ରିଲର ହେବ ବୋଲି ଜଣାପଡ଼ିଛି। ଏହି ଚଳଚ୍ଚିତ୍ରରେ ଏଲିନାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଅଭିଷା ଗିରି। ଏମାନଙ୍କ ବ୍ୟତୀତ ବରିଷ୍ଠ ଅଭିନେତା ଚୌଧୁରୀ ଜୟପ୍ରକାଶ, ସମରେଶ ରାଉତରାୟ, ହରରଥଙ୍କ ଭଳି କଳାକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିଛି। ସିନେମାର ନିର୍ଦ୍ଦେଶନା ଭାର ପିନାକୀ ସିଂହ ଏବଂ ଶିଶିର କୁମାର ସାହୁ ସମ୍ଭାଳିଥିବା ବେଳେ ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ଅଶ୍ରୁଜିତ ମହାପାତ୍ର ଓ ସୁବର୍ଣ୍ଣ ଦାସ। ତେବେ ଫ୍ରେଣ୍ଡସ୍, ଏଇ କାହାଣୀ ଯାହାକି ମୁଁ ଏଇ ଟ୍ରେଲର ଦେଖିଲି, ଟ୍ରେଲର ଦେଖିଲା ପରେ କାହାଣୀଟି ଯାହା ଟ୍ରେଲରରୁ ମୋତେ ଦେଖିବାକୁ ମିଳିଛି କି ରକ୍ତ ଗୋଲାପର କାହାଣୀ ଏକ ହତ୍ୟା ରହସ୍ୟ ଏବଂ ଷଡ଼ଯନ୍ତ୍ର ଉପରେ ଆଧାରିତ। ଏଲିନାଙ୍କ ଚରିତ୍ର ଏକ ତାଙ୍କ ନିଖୋଜ ସ୍ୱାମୀଙ୍କୁ ନେଇ ଗତିଶୀଳ ରହିଛି। ଏହି କାହାଣୀ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବ ବୋଲି ଆଶା କରାଯାଉଛି। ଏହାର ସଂଳାପ ଅମିତ କୁମାର ଦାସ ଓ ଅନିଲ ବାରିକ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆଶିଷ ପ୍ରଧାନ। ତେବେ ଫ୍ରେଣ୍ଡ, ଯାହାକି ଅପଡ଼େଟ୍ ଆସୁଛି, ଅଫିସିଆଲି ଅପଡ଼େଟ୍ ଯାହାକି ଆସୁଛି, ଏହି ସିନେମାଟି ଆସନ୍ତା ଫେବୃଆରୀ 13, ମାନେ ଏଇ ମାସ ଯେଉଁ 13 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତି ଲାଭ କରିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆଉ କିଛି ଦିନର ବାସ୍ ଅପେକ୍ଷା, ତାପରେ ଆପଣ ଦେଖିପାରିବେ ଓଡ଼ିଆ ଫିଲ୍ମ ରକ୍ତ ଗୋଲାପ, ଯାହାକି ସସ୍ପେନ୍ସ ଥ୍ରିଲରରେ ଭରପୁର ରହିଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ିଆ ଫିଲ୍ମ ରକ୍ତ ଗୋଲାପକୁ ନେଇ ଅପଡ଼େଟ୍। ଯଦି ଆପଣଙ୍କୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ।